ପିଲାମାନେ, ତମମାନର ଡିମାଣ୍ଡ ହେଉଛି ଆମର ଇଂଲିଶର କୋଶ୍ଚିନ୍ ପାଟର୍ନ, 2022 ବୋର୍ଡ଼ ପରୀକ୍ଷା ପାଇଁକି ଇଂଲିଶର କୋଶ୍ଚିନ୍ ପାଟର୍ନ। ଏଇଟା ହେଉଛି ଆମର compulsory subject, arts, science, commerce ସମସ୍ତଙ୍କ ପାଇଁକି। ଦେଖ, କେଉଁ କୋଶ୍ଚିନ୍ ପାଟର୍ନ ଆସିବ ତମର ଜାଣିଛ ସମସ୍ତେ। 100 ମାର୍କର ପରୀକ୍ଷା ହେବ ଆମର, 30 ମାର୍କର MCQ ଆସିବ। ହେଲା, ଇଂଲିଶରେ 30 ମାର୍କର MCQ ଆସିବ। ଏଇ ଯେଉଁ 30 ମାର୍କର MCQ ଆସିବ, ସେଥିରେ ଆମର ପ୍ରୋଜ୍ରୁ ଆସିବ 10ଟି MCQ, ପଏମ୍ରୁ ଆସିବ ଆମର 10ଟି MCQ, ଆଉ ତୁମର ଯେଉଁ ଷ୍ଟୋରି ଅଛି, ସେ ଷ୍ଟୋରିରୁ ଆସିବ 10ଟି MCQ। 30 ମାର୍କର ଆସିବ MCQ। ବୁଝିଲା? ଦେଖ, ଏତିକି ଥିଲା MCQ 30 ମାର୍କର। ତାପରେ କ'ଣ ଆସିବ ଦେଖ, କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଆସିବ ଦେଖ। ତୁମର ଯେଉଁ ଅଛି ଆମର Invitation to English Book 1, ସେଥିରୁ ପ୍ରୋଜ୍ରୁ ଆସିବ 3 ମାର୍କର ତିନିଟା କ୍ୱେଶ୍ଚନ୍ 9 ମାର୍କର, ପୋଏଟ୍ରିରୁ ଆସିବ 3 ମାର୍କର କ୍ୱେଶ୍ଚନ୍ ଦୁଇଟା 6 ମାର୍କର। କେତେ ହେଲା? 15 ମାର୍କ ହେଲା। MCQ ହେଲା 30, ଇଏ ଆମର ସର୍ଟ କ୍ୱେଶ୍ଚନ୍ ହେଲା 15, ଇକ୍ୱାଲ୍ ଟୁ କେତେ ହେଲା? 45। ଏବେ ଆମର 45 ମାର୍କ କଭର୍ ହେଲା। ତାପରେ କ'ଣ ଆସିବ ଦେଖ, five short answer type questions on an unseen passage of 2 marks each। ହେଲା, ଗୋଟେ ଅନସିନ୍ ପ୍ୟାସେଜ୍ ଆସିବ, ଯେଉଁଟା ତୁମେ କେବେ ମଧ୍ୟ ଦେଖିନଥିବ। ଅନସିନ୍ ପ୍ୟାସେଜ୍ ଗୋଟେ ଆସିବ, ସେହି ପ୍ୟାସେଜ୍ରୁ ପାଞ୍ଚଟା କୋଶ୍ଚିନ୍ ଥିବ। ପ୍ରତ୍ୟେକ ମାର୍କର ମାନେ ପ୍ରଶ୍ନର ମୂଲ୍ୟ ଥିବ 2 ନମ୍ବର ବିଶିଷ୍ଟ, ଅର୍ଥାତ୍ 10 ମାର୍କରେ ଆସିବ ତୁମର ଗୋଟେ ଅନସିନ୍ ପ୍ୟାସେଜ୍। ଇଏ ଥିଲା 45, ଇଏ ଅନସିନ୍ ପ୍ୟାସେଜ୍ ଆସିଲା 10, ଇକ୍ୱାଲ୍ ଟୁ କେତେ ହେଲା? 55। 55 ମାର୍କ କଭର୍ ହେଲା। ତାପରେ କ'ଣ ଆସିବ ଦେଖ, ତାପରେ ଆସିବ vocabulary test from the passage and question number 4। ବୁଝିଲା? ଭୋକାବୁଲାରୀ ଟେଷ୍ଟ ଗୋଟେ ଆସିବ, ସେ ହେଉଛି 5 ମାର୍କର। ଇଏ 55, ଇଏ 5, 60। ଆମର 60 ମାର୍କ କଭର୍ ହେଲା। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 6ରେ convert a chart, a table, etc. ହେଲା, into a paragraph of about 70 words। 70 ୱାର୍ଡ଼ସରେ ଗୋଟେ ପାରାଗ୍ରାଫ ଲେଖିବ, କନଭର୍ଟ କରିବ ଚାର୍ଟକୁ, ଟେବୁଲକୁ। ହେଲା, ସେଇଟା ପାଇଁକି ରହିଛି 5 ମାର୍କ। କେତେ ହେଲା ଆମର? 65 ମାର୍କ କଭର୍ ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 ଅଛି ଡିକ୍ସନାରୀ ସ୍କିଲ୍। ହେଲା, ତୁମେ 2020ର ପାଟର୍ନ ମଧ୍ୟ ଦେଖିପାରିବ। ଡିକ୍ସନାରୀ ସ୍କିଲ୍, ସେଇଟା ମଧ୍ୟ ହେଉଛି 5 ମାର୍କ। କେତେ ହେଲା ଆମର? ଏବେ ଆମର 70 ମାର୍କ କଭର୍ ହେଲା। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 8ରେ କ'ଣ ଆସିବ। କ୍ୱେଶ୍ଚିନ୍ ନମ୍ବର 8ରେ ଅଛି write a report on any two of the following in about 80 words each। ହେଲା, ଗୋଟେ ରିପୋର୍ଟ ଗୋଟେ ଲେଖିବ 80 ୱାର୍ଡ଼ସରେ, ସେଇଟା ହେଉଛି ତୁମର 10 ମାର୍କ ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 9ରେ ଅଛି write a short essay on any one of the two in about 100 words। 100 ୱାର୍ଡ଼ସରେ ଗୋଟେ ଏସେ ଲେଖିବ। ବୁଝିଲା? ସେ ହେଉଛି ଆମର 5 ମାର୍କ। କେତେ ହେଲା? 70, ଇଏ 10, 80, 5 କେତେ? 85। ତାପରେ ଶେଷରେ 10 ନମ୍ବର କ୍ୱେଶ୍ଚିନ୍ ହେଲା correcting of 15 grammatical errors in a passage। ଗୋଟେ ପେସେଜଟେ ଦେଇଥିବ ତୁମେ, ତାର 15ଟା ଗ୍ରାମାଟିକାଲ ଏରର୍ ଥିବ, ତାକୁ ତୁମେ କ'ଣ କରିବ? କରେକ୍ସନ୍ କରିବ। ସେଇଟା ପାଇଁକି 15 ମାର୍କ। କେତେ ହେଲା ଆମର? 100 ମାର୍କ କମ୍ପ୍ଲିଟ୍ ହେଲା। ହେଲା, ଏମିତି ଆସିବ ଇଂରାଜୀରେ ଆମର ବା ଇଂଲିଶରେ ଆମର 100 ମାର୍କର କ୍ୱେଶ୍ଚନ୍ 2022 ବୋର୍ଡ଼ ପରୀକ୍ଷାରେ। ବୁଝିଲା? ଆଉ ଯଦି କିଛି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ପଚାର। Thank you so much and good luck to all of you.